ମୁଁ ହେଉଛି ସୁଦର୍ଶନ ରାମାନୁଜ ଦାସ। ମୋର ଗୁରୁଙ୍କ ନାମ ଅଛି ମହନ୍ତ ଶ୍ରୀ ଇନ୍ଦିରାରମଣ ରାମାନୁଜ ଦାସ। ମୋର ଗୁରୁ ହେଉଛନ୍ତି ଏଇ ଶ୍ରୀରାମଚନ୍ଦ୍ର ସ୍ୱାମୀ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ। ତାଙ୍କ ନିର୍ଦ୍ଦେଶାନୁସାର ଆଜି ବୈଦିକ ବ୍ରାହ୍ମଣମାନଙ୍କର ସାମୂହିକ ଯଜ୍ଞୋପବୀତ ସଂସ୍କାର ହେଉଛି। ଏ ସଂସ୍କାରରେ ଉଦ୍ଦେଶ୍ୟ ହେଲା ଦେଶବାସୀ, ସମାଜବାଦୀ ସମାଜକୁ ଭଲ ଖବର କରିବା, ଭଲ ଜାଗରୁକ କରିବା ଯେ ବ୍ରାହ୍ମଣ ସଂସ୍କୃତି ପ୍ରତି ଜାଗରୁକ ରହନ୍ତୁ। ଆଉ ଆଜି ଏ ଉତ୍ସବରେ ମୁଁ ବହୁତ ଖୁସି ଯେ ମୋତେ ଏ ସେବା କରିବା ପାଇଁ ମୋର ଗୁରୁ ମହାରାଜଙ୍କ ଦ୍ୱାରା କିମ୍ବା ଏ ଟ୍ରଷ୍ଟ ବୋର୍ଡ଼ ଦ୍ୱାରା ମୋତେ ସୁଲଭ ସୁବିଧା ଦେଲେ। ଆଜ୍ଞା, ଆଜି ବ୍ରାହ୍ମଣ ପିଲା 24 ଲୋକ ଅଛନ୍ତି ଆଉ ଏଠି ସବୁ ଗାର୍ଜିଆନ୍। ଆଜ୍ଞା, ବ୍ରତ ଘରେ ତ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ପିଲାମାନେ ଏବେ ସଂସ୍କାର ହେବ, ମୁଣ୍ଡନ ସଂସ୍କାର ହେବ, ତାପରେ ଯଜ୍ଞୋପବୀତ ପିନ୍ଧିବେ, ବସ୍ତ୍ର ପିନ୍ଧିବେ, ମୁକୁଟ ପିନ୍ଧିବେ, ତାପରେ ଲୋକନାଥ ମନ୍ଦିର ପଟେ ଯିବେ, ପରିକ୍ରମା କରିବେ ଠାକୁରଙ୍କର, ତାପରେ ଆସିବେ, ପ୍ରସାଦ ପାଇବେ, ଘରକୁ ଯିବେ। ଏ ହେଉଛି ଆଜିର ପ୍ରୋଗ୍ରାମ। ଏସବୁ ହେଲା ବେଳକୁ ସନ୍ଧ୍ୟା 5 ହେଇଯିବ।
ଆମର ଶ୍ରୀରାମଚନ୍ଦ୍ର ଚାରିଟେବୁଲ ଟ୍ରଷ୍ଟ ତରଫରୁ ବାଲାଜୀ ମନ୍ଦିର ପରିସରରେ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ନିଃଶୁଳ୍କ ସାମୂହିକ ବ୍ରତୋପନୟନ କାର୍ଯ୍ୟକ୍ରମ କରାଯାଉଛି। ଏଥିରେ ମଧ୍ୟପ୍ରଦେଶ, ଓଡ଼ିଶାର ଢେଙ୍କାନାଳ, ସମ୍ବଲପୁର, କଟକ, ବୌଦ୍ଧ ଏସବୁ ଜିଲ୍ଲାମାନଙ୍କରୁ ସବୁ ମିଶିକି 24 ଜଣ ବ୍ରାହ୍ମଣ ପରିବାରର ବାଳକ ଆଜି ଯଜ୍ଞୋପବୀତ ଧାରଣ କରୁଛନ୍ତି। ବଡ଼ ଖୁସିର କଥା। ଆମେ ଆଶା ରଖିଛୁ ଆଗାମୀ ଦିନରେ ଭାରତବର୍ଷର 1000 ବ୍ରାହ୍ମଣ ବାଳକମାନଙ୍କୁ ଏଇଠାରେ କେମିତି ଯଜ୍ଞୋପବୀତ ଧାରଣ କରିବା ପାଇଁ ବ୍ୟବସ୍ଥା କରିବା। ସନାତନ ହିନ୍ଦୁ ଧର୍ମ, ବ୍ରାହ୍ମଣ ସମାଜର ସୁରକ୍ଷା ପାଇଁକା ସମସ୍ତେ ପ୍ରଚେଷ୍ଟିତ ହେବେ, ଏହା ହିଁ ମୂଳ ଲକ୍ଷ୍ୟ। ଆମର ଶ୍ରୀରାମଚନ୍ଦ୍ର ଚାରିଟେବୁଲ ଟ୍ରଷ୍ଟ ତରଫରୁ ବାଲାଜୀ ମନ୍ଦିର ପରିସରରେ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ନିଃଶୁଳ୍କ ସାମୂହିକ ବ୍ରତୋପନୟନ କାର୍ଯ୍ୟକ୍ରମ କରାଯାଉଛି। ଏଥିରେ ମଧ୍ୟପ୍ରଦେଶ, ଓଡ଼ିଶାର ଢେଙ୍କାନାଳ, ସମ୍ବଲପୁର, କଟକ, ବୌଦ୍ଧ ଏସବୁ ଜିଲ୍ଲାମାନଙ୍କରୁ ସବୁ ମିଶିକି 24 ଜଣ ବ୍ରାହ୍ମଣ ପରିବାରର ବାଳକ ଆଜି ଯଜ୍ଞୋପବୀତ ଧାରଣ କରୁଛନ୍ତି। ବଡ଼ ଖୁସିର କଥା। ଆମେ ଆଶା ରଖିଛୁ ଆଗାମୀ ଦିନରେ ଭାରତବର୍ଷର 1000 ବ୍ରାହ୍ମଣ ବାଳକମାନଙ୍କୁ ଏଇଠାରେ କେମିତି ଯଜ୍ଞୋପବୀତ ଧାରଣ କରିବା ପାଇଁ ବ୍ୟବସ୍ଥା କରିବା। ସନାତନ ହିନ୍ଦୁ ଧର୍ମ, ବ୍ରାହ୍ମଣ ସମାଜର ସୁରକ୍ଷା ପାଇଁକା ସମସ୍ତେ ପ୍ରଚେଷ୍ଟିତ ହେବେ, ଏହା ହିଁ ମୂଳ ଲକ୍ଷ୍ୟ।